Mr. Govind Chandra, Secretary, Principal, Vice Principal, Account and all development of the students and school. We conducted Ganesh Puja, Saraswati Puja.
Staff का।
Then our chief speaker, Professor Mohammad Nawaz, All Odisha Private School Association, Bolgarh.
ମୋ ନାଁ ହେଲା ଡକ୍ଟର ଦେବ ମହାନ୍ତି। ମୁଁ ଓଡ଼ିଶାର ଲୋକ, ରହେ ବମ୍ବେରେ। ମୋର ବି ଗୋଟିଏ CBSE school ଅଛି, +2 ସାଇନ୍ସ କଲେଜ ଅଛି, ସ୍କିଲ୍ କଲେଜ ଅଛି, ITI ଅଛି। ମୁଁ ମଝିରେ ମଝିରେ ବମ୍ବେରୁ ଏଠିକି ଆସେ। ଗିଭ୍ରେ ମୋତେ ଏତେ ଭଲ ଲାଗିଲା।
KG1 ପିଲାଙ୍କୁ ରେଡି କରନ୍ତୁ।
ପ୍ରଥମ କଥା, ଯିଏ ଗିଭ୍ ତିଆରି କରିଛନ୍ତି, ତାଙ୍କର ଯେଉଁ ପିଲାଙ୍କ ପ୍ରତି ଶ୍ରଦ୍ଧା, ତାଙ୍କ ମାତୃଭୂମି ପ୍ରତି ଶ୍ରଦ୍ଧା, ତାଙ୍କର ଗାଁର ଶ୍ରଦ୍ଧା, ସେଇଟା ଦେଖାଏ। ଏବଂ ସେ ଯେଉଁ ହିସାବରେ ଯାଉଛନ୍ତି, ଏଠି ବହୁତ ବଡ଼ ବଡ଼ ଲୋକ ଉତ୍ପନ୍ନ ହେବେ ଆଉ ଉତ୍ପନ୍ନ ହେବାର ବହୁତ ଆଶା।
ମୋହମ୍ମଦ ନୱାଜ ହସନ, ପୂର୍ବତନ ଅଧ୍ୟକ୍ଷ, ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ। ସ୍କୁଲ ବହୁତ ଭଲ ସ୍କୁଲ। ଏଠି ବହୁତ ଭଲ ଶିକ୍ଷାଦାନ କରାଯାଉଛି ଆଉ ଷ୍ଟୁଡେଣ୍ଟ ମାନେ ବହୁତ ଭଲ ନମ୍ବର ରଖି ବହୁତ ଭଲ ଭଲ ସ୍କୁଲରେ ଏଠୁ ପାସ୍ କଲା ପରେ ଯେ ଆଡ଼ମିସନ୍ ପାଇପାରୁଛନ୍ତି। ତେଣୁ ତାହା ଏଠିକାର ଭଲ ଟିଚିଂର ଗୋଟିଏ ପ୍ରମାଣ। ଆଉ ଆମେ ପିଲାମାନଙ୍କୁ କହିଛୁ, ଉପଦେଶ ଦେଇଛୁ ଯେ ଖୁବ୍ ପରିଶ୍ରମ କରିକି ପାଠ ପଢ଼ିବେ, ନିଜର ଫ୍ୟୁଚର ବ୍ରାଇଟ୍ କରିବେ ଏବଂ ଦେଶର ସୁନାଗରିକ ହେବେ ଏବଂ ଦେଶକୁ ବହୁତ ଆଗକୁ ବଢ଼େଇବେ।
ପ୍ରିୟବ୍ରତ ଦାସ, ଭାଇସ୍ ପ୍ରିନ୍ସିପାଲ, କି ପବ୍ଲିକ୍ ସ୍କୁଲ, ଭୀମପଡ଼ା। ଆଜି ଆମ ସ୍କୁଲର ଦଶମ ବାର୍ଷିକ ଉତ୍ସବ। ଏହି ଅବସରରେ ଆମେ ଓଡ଼ିଶାର ଜଣେ ସୁନାମଧନ୍ୟ ବ୍ୟକ୍ତି, ଯିଏକି ଉତ୍କଳ ଜ୍ୟୋତି ଡକ୍ଟର ଦେବ ମହାନ୍ତି, ତାଙ୍କ ବି ଜଣେ ଆନ୍ତର୍ଜାତିକ ସମ୍ପନ୍ନ ବ୍ୟକ୍ତି, ତାଙ୍କୁ ମୁଖ୍ୟ ଅତିଥି ରୂପେ ପାଇଛୁ। ରେଭେନ୍ସା ବିଜେବି କଲେଜର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ମହମ୍ମଦ ନୱାଜ ହସନ, ତାଙ୍କୁ ମୁଖ୍ୟ ବକ୍ତା ରୂପରେ ପାଇଛୁ। ଏହି ଅବସରରେ ଆମେ ପିଲାମାନଙ୍କର ସବୁ କମ୍ପିଟିସନ୍ ଗୁଡ଼ାଏ କରିଛୁ, କିଛି କଲଚରାଲ ପ୍ରୋଗ୍ରାମ୍ ବି ଆମେ ରଖିଛୁ ଏବଂ ଆମ ପାଇଁ ଗୋଟେ ଗର୍ବ ଗୌରବ ହେଉଛି, ଇତିମଧ୍ୟରେ ଆମ ସ୍କୁଲର ଫାଷ୍ଟ ମ୍ୟାଟ୍ରିକୁଲେସନ୍ ବ୍ୟାଚ୍ ଆଜି ପାସ୍ କରିଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେଇଛୁ। ଏବଂ ଗତ ବର୍ଷ ଆମ ସ୍କୁଲରୁ 8 ଜଣ ପିଲା ଆଦର୍ଶ ଏଣ୍ଟ୍ରାନ୍ସ ପରୀକ୍ଷାରେ ପାସ୍ କରିଥିଲେ, ଆମେ ସେମାନଙ୍କୁ ମଧ୍ୟ ଦେଇଛୁ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ବି ଦେଇଛୁ। ଏବଂ ଗୋଟେ ବଡ଼ ଏବଂ ଆମ ପାଇଁ ଗୋଟେ ଗର୍ବ ହେଉଛି, ଆମ ସ୍କୁଲରୁ ଗତ ବର୍ଷ ଏଇ ବ୍ଲକରୁ 17 ଜଣ ଇନ୍ସପାୟାର ଆୱାର୍ଡ଼ ପିଲା ପାଇଥିବା ଭିତରେ 2 ଜଣ ପିଲା ହେଉଛନ୍ତି ଗିଭ୍ ପବ୍ଲିକ୍ ସ୍କୁଲର, ସେମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା ଦେଇଛୁ। ତେଣୁ ମୁଁ ଆଜି ବହୁତ ଖୁସି ଯେ ଆମ ଦଶମ ବାର୍ଷିକ ଉତ୍ସବ ସ୍କୁଲ ଭିତରେ ଗୋଟେ ଡିକେଡ୍ କମ୍ପ୍ଲିଟ୍ କରିଛି ଏବଂ ଆଶା ଏବଂ ଆକାଂକ୍ଷା, ଯଦି ଆମର ଅଭିଭାବକମାନଙ୍କର ପୁଣି ସମ୍ପୂର୍ଣ୍ଣ ସହଯୋଗ ବଢ଼େ, ଆମେ ସ୍କୁଲକୁ ନିହାତି 100 ବର୍ଷରେ ମଧ୍ୟ ବି ଇଏ କରି କମ୍ପ୍ଲିଟ୍ କରିପାରିବୁ। ଆମେ ନିହାତି ଚେଷ୍ଟା କରୁଛୁ ୟା ପାଇଁ ନିହାତି ଇଏ କରିବା ପାଇଁ। ଆମେ ଷ୍ଟ୍ରେଙ୍ଗଥ ଏବେ ଆମର 176 ପିଲା ଅଛନ୍ତି।
ମୋ ନାଁ ମହମ୍ମଦ ଆଜାଦ, ସେକ୍ରେଟାରୀ, ଗିଭ୍ public school. GIV means Gramin Institute of Value Education. ଗ୍ରାମର ଗ୍ରାମାଞ୍ଚଳର ପିଲାମାନଙ୍କୁ କେମିତି ଉତ୍କୃଷ୍ଟ ଶିକ୍ଷା ଦିଆଯିବ, ଇଂଲିଶ ଶିକ୍ଷା ଦିଆଯିବ, ତା'ର ଆଭିମୁଖ୍ୟ ହେଉଛି ସେଇଆ। ଏହା ଗୁରୁକୁଳ କହିଲେ ହେବନି। ଆମ ସ୍କୁଲଟି ଗୋଟିଏ ଗ୍ରିନେରୀ ଏନଭାରମେଣ୍ଟ ଉପରେ ଅଛି। ଆମର ଚାରିପଟେ ବଗିଚା। ଆଉ ଆମେ ସବୁବେଳେ ଚେଷ୍ଟା କରୁଛୁ ଆମ ପିଲା କେମିତି ଗୁଡ୍ ଶିକ୍ଷା ପାଆନ୍ତୁ, ଭଲ ଶିକ୍ଷା ପାଆନ୍ତୁ। ସେଇ ଦୃଷ୍ଟିରୁ ତାହା ବି ଆମ ପିଲାମାନେ କରୁଛନ୍ତି। ଆମ ପିଲାରୁ ଜୁନିୟର ସାଇଣ୍ଟିଷ୍ଟ ବାହାରିଲେଣି। ଆମ ପିଲା 90 ଏବଭ ନମ୍ବର ରଖିକି ପାସ୍ କଲେଣି। ଏତିକି କଥା ଆମେ ଚେଷ୍ଟା କରୁଛୁ ଗ୍ରାମାଞ୍ଚଳ ପିଲାଙ୍କୁ ନେଇକି ଅଧିକା ଅଧିକା ଶିକ୍ଷା ଦେବା ପାଇଁ।
ଶିକ୍ଷାରେ ତ ନିଶ୍ଚିତ ଭାବରେ 90 ଏବଭ୍ ରଖୁଛନ୍ତି, ଖେଳରେ ରଖୁଛନ୍ତି, ସାଇଣ୍ଟିଷ୍ଟ, ଜୁନିୟର ସାଇଣ୍ଟିଷ୍ଟ ବର୍ତ୍ତମାନ ଆପଣ ଦେଖିଲେ ଦୁଇ ଜଣ ରହିଲେ, କ'ଣ ତା ନା ଆଫରିଦ ଆଉ ଇଏ ୟଶସ୍ୱିନୀ, ଏମାନେ ସବୁ ଅଛନ୍ତି। ଦିବେଶ ଦାସ, ଶିବଶଙ୍କର ସାହୁ, ଏମିତି ସବୁ ଅଛନ୍ତି। ଆମର ପିଲାମାନଙ୍କର ଆମ ଏଠି ହର୍ସ ରାଇଡ଼ିଂ ବି ଶିଖାଯାଉଛି। ଆମର ପିଲାଙ୍କୁ ସବୁ ପ୍ରକାର ଖେଳ ଶିଖାଯାଉଛି, ଲଙ୍ଗ ଜମ୍ପ, ହାଇ ଜମ୍ପ, ଏମାନେ ତ ସ୍ପୋର୍ଟସ୍ ଅଲଗା କରାଯାଉଛି। କଲଚରାଲ୍ ପ୍ରୋଗ୍ରାମ୍ ଯେଉଁ କରାଯିବ, ପିଲାମାନେ ନିଶ୍ଚିତ ଭାବରେ ଏହା ନିଆରା। ଆମେ ଗୋଟେ ଡ୍ୟାନ୍ସ ରଖିଛୁ ଯାହା ସର୍ବଧର୍ମକୁ ନେଇକି, ଆଉ ଏହା ଆମ ଟିଚରମାନେ ଦେଇଛନ୍ତି, ତା'ର କୋରିଓଗ୍ରାଫି କରିଛନ୍ତି, ଆପଣ ଦେଖିପାରିବେ। ଏମିତି ଗୋଟେ ଛୋଟିଆ ସ୍କୁଲଟିଏ ହେଲେ ବି ତା'ର ଆଭିମୁଖ୍ୟ ବଡ଼। ଧନ୍ୟବାଦ।
ବାପୁଜ କୁମାର ସାମନ୍ତରାୟ। ଆମେ ଯେଉଁ ଜାଗାରେ ଏବେ ଉପସ୍ଥିତ ଅଛୁ, ଏହା ଫାଶୀଗଦା ପଞ୍ଚାୟତର ଭୀମପଡ଼ାରେ ଉପସ୍ଥିତ ଅଛି। ଏଠି ଯେଉଁ ସ୍କୁଲ ହେଉଛି, ତା ନାମ ହେଉଛି ଗିଫ୍ଟ ପବ୍ଲିକ୍ ସ୍କୁଲ ଭୀମପଡ଼ା। ଏହା ଏକ ଇଂଲିଶ ମିଡ଼ିୟମ୍ ସ୍କୁଲ। ଆମ ପଞ୍ଚାୟତରେ ବି ଗୋଟିଏ ଇଂଲିଶ ମିଡ଼ିୟମ୍ ସ୍କୁଲ ନଥିଲା। ଯାହା ହେଉ, ଏଠି ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ଥିବାରୁ ଏଠାର ବାସିନ୍ଦା ଆମେମାନେ ବହୁତ ଉପକୃତ ହେଉଛୁ। ଏଠୁ ବି ପିଲା ନବୋଦୟ, ଆଦର୍ଶରେ ବି ପ୍ରାୟ ପ୍ରାୟ ପିଲା ପାଉଛନ୍ତି। ଆଉ ସ୍କୁଲର ପାଠ୍ୟକ୍ରମ ବି ଭଲ ଅଛି। ଏଠାର ମ୍ୟାନେଜମେଣ୍ଟ ବି ବହୁତ ବଢ଼ିଆ ଅଛି। ଏଠାର ଟିଚର, ପ୍ରିନ୍ସିପାଲ ସମସ୍ତେ ବି ସମସ୍ତଙ୍କ ସହିତ ମିଶିକି ବି ଚଳନ୍ତି। ଯାହା ହଉ, ଏଠା ସ୍କୁଲଟା ମୋତେ ବହୁତ ବଢ଼ିଆ ଲାଗେ। ଏଠି ବି ମୋର ନିଜର ପୁଅ ବି ପାଠ ପଢ଼ୁଛି ଆଉ ସେ ବି ଠିକ୍ ପାଠ ପଢ଼ୁଛି ଏବଂ ଯାହା ବି ହଉ, ଆମ ଅଞ୍ଚଳ ଏଇ ସ୍କୁଲଟା ଥିବାରୁ ଆମେ କିଛି ଉପକୃତ ହେଉଛୁ।